ଆମେ ଏବେ ଆମ ଲୋକେସନରେ ପହଞ୍ଚିଗଲୁ, ହରିହରାନନ୍ଦ ଗୁରୁକୁଳମ ଆଶ୍ରମ। ଏବେ ଏଇଠି ରାତିରେ ରହି ରେଷ୍ଟ କରି ସକାଳେ ଆମେ ବାହାରିବୁ। ଆଶ୍ରମର କିଛି ଅନୁଭୂତି ଆମେ ବ୍ଲଗ୍ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣେଇବୁ।
ଆଜ୍ଞା, ନିଅନ୍ତୁ।
ଦେଖନ୍ତୁ।
ନିଅନ୍ତୁ।
ଆପଣ ବି ଏଠିକି ଆସନ୍ତୁ, ବହୁତ ଭଲ ଜାଗା। ଆମେ ଏବେ ଆଶ୍ରମରେ ଆସିକି ପହଞ୍ଚିଗଲୁ। ଗାଡ଼ି ବି ପାର୍କ ହେଇଯାଇଛି। ସେପଟେ ଆରୁ ଜୀବନ ଲାଇଫଷ୍ଟାଇଲ୍, ସେମାନେ ତାଙ୍କ ଚ୍ୟାନେଲକୁ, ସେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆମର ଏଠି ସ୍ୱାଧୀନ ବାବୁ, ମାମା ଆଡ଼େ ପଛରେ ବୁଲୁଛନ୍ତି। ରିଶୁ ମାମା ଆମର ପଛରେ ଠିଆ ହେଇଛନ୍ତି। ରିଶୁ ନେଇଦେଲ ଟିକେ। ସେ ଭାଇ ଯାଇଛନ୍ତି ଚାବି ଆଣିବା ପାଇଁ। ରୁମ୍ ଚାବି ଆଣିଲେ ଆମେ ଯାଇକି ସମସ୍ତେ ରହିବୁ। ରାତିରେ ରେଷ୍ଟ କରିକି ସକାଳୁ ଉଠିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ଫାଇନାଲି ଆମେ ଆସିକି ଏବେ ଆମକୁ ରୁମ୍ ଦିଆଗଲା। ଏଇଟା ହେଉଛି ରୁମ୍ଟା, ଆଶ୍ରମର ରୁମ୍ ଏଇଟା। ଆମେ ଆସିକି ରୁମ୍ରେ ଏବେ ପହଞ୍ଚିଗଲୁ। ସମସ୍ତେ ବାହାରେ ଠିଆ ହେଇଛନ୍ତି। ରିଶୁ, ଯା, ପ୍ୟାଣ୍ଟ ସାର୍ଟ ବଦଳ ଦବୁ, ଯା ଯା, ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦବୁ ଯା। ଦେଖିବା କେମିତି କ'ଣ ରୁମ୍। ଏବେ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମ ରୁମ୍। ଫ୍ୟାନ୍ ସବୁ ଲାଗିଛି, ରେଡ଼ି ଅଛି, ବେଡ଼୍ ବି ପଡ଼ିଛି। ସମସ୍ତେ ପୁରା ଟାୟାର୍ଡ଼। ଆପଣ ଆମମାନଙ୍କ ଅବସ୍ଥା ଦେଖିକି ସମସ୍ତେ ଜାଣିପାରୁଥିବେ। ଏଠି ସବୁ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ସବୁ ସିଷ୍ଟମ୍ ବି ଅଛି। ଦୁଇଟା ରୁମ୍ ଦେଇଛନ୍ତି ଆମକୁ। ଆଉ ଗୋଟେ ରୁମ୍ ଏଇଟା, ଗୋଟେ ଦୁଇଟା ରୁମ୍ ଦେଇଛନ୍ତି। ବାବାଙ୍କ ଫଟୋ ଲାଗିଛି, ଦେଖନ୍ତୁ, ବାବାଙ୍କ ଫଟୋ ଲାଗିଛି। ଏଇଠି ସବୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚଡ ରୁମ୍। ଏଠି ଚାରି ଚାରିଟା ଲେଖା ବେଡ଼୍ ରହୁଛି ଗୋଟେ ରୁମ୍ରେ। ଆରାମସେ ଯିଏ ବି ଗେଷ୍ଟ ଅଛନ୍ତି, ସେ ଭଲରେ ଚର୍ଚ୍ଚା କରୁଛନ୍ତି। ସୋ ଆପଣମାନେ ବି ଏଠିକି ଆସନ୍ତୁ। ଟିକେଟ୍ ବୁକିଂ କରିକି, ଅନଲାଇନ୍ ବୁକିଂ କରିକି ଆପଣଙ୍କୁ ଆସିବାକୁ ହେବ ଏଇ ଜାଗାକୁ। ଏପଟେ ଆକ୍ୱାଗାର୍ଡ଼ ସିଷ୍ଟମ୍ ବି ଅଛି, ୱାସିଂ ମେସିନ୍ ସବୁ ଅଛି, କିଛି ଅସୁବିଧା ହେବନି ଏଠି। ଆରୁ ଜୀବନ, ସେମାନେ ବି ଭିଡ଼ିଓ ବ୍ଲଗ୍ ବନେଇବାରେ ବ୍ୟସ୍ତ। ସୋ ଆମେ ଯାଉଛୁ ଏବେ ସମସ୍ତେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବସିବୁ ଆଉ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ରାତିରେ ଆଶ୍ରମରେ ରେଷ୍ଟ ନେଇଥିଲୁ। ଏଇଟା ହେଉଛି ଆଶ୍ରମର ବଗିଚାଟା, ଗାର୍ଡ଼େନଟା। ଦେଖନ୍ତୁ କେମିତି ଅଛି ଗାର୍ଡ଼େନ। ଏମିତି ମଝିରେ ୱାକିଂ we. ଏଇଟା ହେଉଛି ଆମ ରୁମ୍ଟା। ଆମକୁ ଏଇଠି ଦେଇଥିଲେ ରୁମ୍ ରହିବା ଲାଗି। ଏଇ ଗେଷ୍ଟ ହାଉସଟାରେ ଆମେ ରହିଥିଲୁ। ବହୁତ ବଢ଼ିଆ ଗେଷ୍ଟ ହାଉସଟା। ଏବେ ଦେଖିବା ସେମାନେ ସମସ୍ତେ କ'ଣ କରୁଛନ୍ତି। ଏଇଟା ହେଉଛି ଆମ ରୁମ୍ଟା। ସ୍ୱାଧୀନ ବାବୁ ଜୋତା ପିନ୍ଧିବାରେ ବ୍ୟସ୍ତ। କ'ଣ କିଛି କହିବେ ଆଶ୍ରମର ଏକ୍ସପିରିଏନ୍ସ? କିଛି ବି କହିବେନି ଆଶ୍ରମର ଏକ୍ସପିରିଏନ୍ସ? ଆଗରୁ ଆପଣ ଆସିଥିଲେ କି ନାହିଁ ଏ ଜାଗାକୁ?
ଆସିଲି, ବହୁତ ସାଇଲେଣ୍ଟ ଜାଗା। ବୁଲିବା, ଏବେ ଯାଇକି ବୁଲିବା, ତାପରେ କହିବା experience କଣ।
ଏଇଠି ପ୍ରାୟ ସବୁ ଜାଗାରେ ଲେଖା ହେଇଛି "କିପ୍ ସାଇଲେନ୍ସ"। ପୁରା ଶାନ୍ତ ପରିବେଶ, ସମସ୍ତେ ଶାନ୍ତ ରୁହନ୍ତୁ ନା।
ଆଉ ତମେ ଭାଇଲେଣ୍ଟ ହେଲେ ଲାଜ ଲାଗିବ ଏଠି। ସମସ୍ତେ ସାଇଲେଣ୍ଟ ନା ଏଠି।
ସାଇଲେଣ୍ଟ ଏଠି।
ଆଉ ଫରେନ୍ କଣ୍ଟ୍ରି ଲୋକ ଅଛନ୍ତି। ହେଲେ ଆମ
ରିଶୁ ଆମର ବାହାରିକି ଟପ୍ ଟପ୍ ଚାଲିକି ଆସିଲାଣି। ରିଶୁ, ହାଇ କର, ହାଇ କର। ତମେ ରେଡ଼ି ତ? ହଉ, ଜଣେ ଜଣେ ବାହାରୁଛନ୍ତି ଏଠି। ହାଇ କର।
ମାମା ବି ରେଡ଼ି। ହଁ, ରେଡ଼ି ନା? ସେପଟେ ଇଏ 2 ଜଣ ବି ରେଡ଼ି ହେଇସାରିଲେଣି। ଗୁଲୁ, ହାଏ କର, ରେଡ଼ି ହେଇଯା।
ରେଡି ହେଇଯା।
ଏବେ ଆମେ ଆପଣମାନଙ୍କୁ ଆଶ୍ରମର ଦୃଶ୍ୟ ଦେଖେଇବୁ। ଆଶ୍ରମକୁ ଯିବା। ଆଶ୍ରମ ପୁରା ଟୋଟାଲ ତ ବୁଲି ହେବନି ତ, ଏଇଟା ବହୁତ ବଡ଼ ଆଶ୍ରମଟା। ହେଲେ ବି ମ୍ୟାକ୍ସିମମ୍ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଆଉ ଏବେ ଆମେ ସମସ୍ତେ ଚାଲିଲୁ ଆଶ୍ରମକୁ, ଆପଣମାନଙ୍କୁ ଆଶ୍ରମ ଦେଖେଇବୁ। ଯେତିକି ସମ୍ଭବ ସେତିକି ଆମେ ଦେଖେଇବୁ। ଏଇଟା ବହୁତ ବଡ଼ ଜାଗାଟା, ସବୁ ଜାଗା ବି ବୁଲି ହେବନି, ଆମର ଅଲଗା ପ୍ଲାନ୍ ବି ଅଛି। ଆଗରେ ରିସୁ, ତାପରେ ଗୁଲୁ, ଚାନ୍ଦିଆ, ମାମା, ସ୍ୱାଧୀନ, ଲାଷ୍ଟ ମୁଁ। ଦେଖନ୍ତୁ ଆଶ୍ରମର ଦୃଶ୍ୟ। ଯୁଆଡ଼େ ଦେଖିବେ ସୁଆଡ଼େ ସବୁ ଭେରାଇଟି ପ୍ରକାରର ଗଛ ଲାଗିଛି, ବହୁତ ଗ୍ରୀନ୍ ଏରିଆ। ଏଗୁଡ଼ାକ ବି ଆହୁରି ବହୁତ ଗେଷ୍ଟ ହାଉସ୍ ଗୁଡ଼ାକ ଅଛି। ଏଇଠି ଫରେନ୍ ମାନେ ବି ରହୁଛନ୍ତି ଆସିକି। ଦେଖନ୍ତୁ, ଏମିତି ସବୁ ଗୋଟେ ଗୋଟେ ବୋର୍ଡ଼ ମାରା ହେଇଛି। ଫାଇନାଲି ଆଜି ମାମା ପାଇଁ ଜଗାର ଡୋରି ଲାଗିଲା। ଦୀର୍ଘ କେତେ ବର୍ଷ ବୟସ ତମକୁ? କେତେ ବର୍ଷ ବୟସ?
28।
28 ବର୍ଷ। ଜନ୍ମରୁ ଆଜି ଯାଏଁ ମାମା ଜଗନ୍ନାଥକୁ ଦେଖିନାହାନ୍ତି। ମୁଁ ଦୁଇଥର ଦେଖିଛି, ପିଲାବେଳେ ଥରେ ଦେଖିଛି, ଆଉ କଲେଜ ପଢ଼ିଲା ବେଳେ ଥରଟେ ଯାଇଥିଲି। ହେଲେ ମାମା ଫାର୍ଷ୍ଟ ଟାଇମ୍ ଜଗାଙ୍କୁ ଦେଖିବାକୁ ଯାଉଛନ୍ତି। କ'ଣ କେମିତି ଲାଗୁଛି ଜଗାଙ୍କୁ ଦେଖିବା ପାଇଁ?
ଖୁସି ଲାଗୁଛି।
ଏଁ?
ଭାବିନଥିଲି ଯୋଉଟା ସେଇଟା ହବ।
ଯୋଉଟା ଭାବିନଥିଲା ସେଇଟା ଆଜି ହବାକୁ ଯାଉଛି।
ସେଇଟା।
ଆଜି ଆରୁ ସଂଗ୍ରାମଙ୍କ ଦ୍ୱାରା ଜଗାଙ୍କ ଡୋରି ଲାଗିଲା ଆମେ ଯିବା ପାଇଁ। ଦେଖନ୍ତୁ, ଏମିତି ସବୁ ରହିଛି ଆଶ୍ରମ ଭିତରେ। ପତଞ୍ଜଳି ୟତି ନିବାସ, ଏଇଟା କୌଣସି ଘର ଗୋଟେ, ଆମେ ଜାଣିନୁ ତ ଏଇଟା କୌଣସି ଘର ଲେଖା ହେଇଛି। ଦେଖନ୍ତୁ, ଫାଇନାଲି ଆମେ ଆସିଲୁ ବାବାଙ୍କ ସମାଧି ପାଖକୁ। ଏଇଟା ହେଉଛି ସେଇ ଜାଗା ଯେଉଁଠି ବାବାଙ୍କୁ ସମାଧି ଦିଆହେଇଥିଲା। ଲେଖା ହେଇଛି ଏଠି ଦେଖନ୍ତୁ, Temple of Peace Unit Trial. ଏଇଟା ହେଉଛି ସେ ବାବାଙ୍କ ସମାଧି। ଦେଖନ୍ତୁ ଆଶ୍ରମର ଦୃଶ୍ୟ, ବଢ଼ିଆ ଡିଜାଇନ୍ ବି ହେଇଛି ଏରିଆ। ଏଇଟା ହେଉଛି ଆଶ୍ରମ। ସମସ୍ତେ ଗଲେଣି ଉପରକୁ, ମୁଁ ବି ଫାଷ୍ଟ ଷ୍ଟେପ୍ ଚାଲିଲି। ଏଠି ଲେଖା ହେଇଛି, ଦୟାକରି ମୋବାଇଲ ବନ୍ଦ ରଖନ୍ତୁ। ହେଲେ ବି ଆମେ ଆପଣଙ୍କୁ ଏଇ ଜାଗା ଦେଖାଉଛୁ। ଦେଖନ୍ତୁ କେତେ ବଡ଼ ଏରିଆ। ସମସ୍ତେ ତାକୁ କହ ଚଢ଼ିବନି। ଏଠି ମାମା, ଏଠି ବାବାଙ୍କର ସଞ୍ଜ ଆଳତି ଦିଆହେଉଛି।
ଇଏ ହେଉଛନ୍ତି ସେ ବାବା ଝିଅ।
ମୋବାଇଲ ସାଇଲେଣ୍ଟ କରିଦିଅନୁ। ବାବାଙ୍କୁ ଏଠି କବର ଦିଆହେଇଛି।
ଲୋକମାନଙ୍କ ମତ ଯେ
ଦେଖନ୍ତୁ କେମିତି ରଜନୀଗନ୍ଧା ଲାଗିଛି। ପୁରା ପିସଫୁଲ୍ ଏରିଆ, ସମସ୍ତେ ଏଇଠି ଶାନ୍ତ। ରିସୁକୁ ଦେଖ କେମିତି ବସୁଛି ଗଛ ଉପରେ।
ଭେରାଇଟି ଡିଜାଇନର ବି ହେଇଛି। ଆରେ, ଏଦିନେ ଗେଣ୍ଡୁ ଫୁଲ ଫୁଟେ, ଫୁଟିଛି ଏଇଠି। ହାଇବ୍ରିଡ୍ ହେଇଥିବ। କାଟା ହେଇଛି ପୁରା ଡିଜାଇନ। ହଁ।
କୁକୁର ଦିଟା ମାରିଦେଲେ ସେ ଯୋଗୁ ବହୁତ ହରିଣ ଛୁଆ ଭିତରେ।
ଏ ଭିତରେ।
କୁକୁର ମାରିଦେଲେ ତଡ଼ିକି।
ହଁ, ଖାଇ ଦେଇଥିବେ। ଫାଇନାଲି ଏବେ ଆମେ ବାହାରୁଛୁ ଆଶ୍ରମରୁ, କାହିଁକିନା ଆପଣଙ୍କୁ ଆଶ୍ରମର ଆଉ ଅଲଗା କୌଣସି ଜାଗା ଦେଖାଇ ପାରିଲୁନୁ। ଡାଇରେକ୍ଟ ମେନ୍ ଜାଗା, ବାବାଙ୍କୁ ଯେଉଁଠି ସମାଧି ଦିଆହେଇଛି, ସେଇ ଜାଗା ଦେଖେଇଲୁ। ଏବେ ଆମେ କୋଣାର୍କ ଯିବାର ଅଛି ପ୍ଲାନ୍, ପୁରୀ ଯିବାର ଅଛି ପ୍ଲାନ୍, ତେଣୁ ଆମେ ସମସ୍ତେ ଏବେ ବାହାରୁଛୁ। ଡାଇରେକ୍ଟ ଆଶ୍ରମରୁ କେଉଁଠିକି ଯିବୁ ଆମେ ଭିଡ଼ିଓ ମାଧ୍ୟମରେ କହିବୁ, କିନ୍ତୁ ଏବେ ଆଶ୍ରମ ଏବେ ଛାଡ଼ିବା ପ୍ଲାନ୍ ଚାଲିଛି। ଏବେ ଛାଡ଼ି ଦେଇକି ଯିବା ତାକୁ। ଚାଲ ହରି, ତାହେଲେ ସମସ୍ତେ ସେ ତାର ଥାଉ ଏଠି।
ତମେ ଏଠି ରହିଯାଅ।
ଦେଖିବା ନେଲୁ।
କେତେ ଫୁଲ ହେଇଛି, ଖେଳିବ ଏ ରିସୁ। ତୁ ନେଇକି ଯିବା ରିସୁ, ସମୁଦ୍ର ବୁଲିବେ।
ବୋପା।
ରିସୁ, ସମୁଦ୍ରରେ ଗାଧେଇବ?
କାହା ଭଳିଆ? ନଟିଆ ଭଳିଆ।
ନଟିଆ ଭଳିଆ ଗାଧେଇବ ଆଉ।
ଏବେ ଫାଇନାଲି ଆମେ ଆଶ୍ରମ ଛାଡ଼ିବୁ। ସ୍ୱାଧୀନ ଜୋତା ପିନ୍ଧି ପିନ୍ଧି ବିରକ୍ତ ହେଲାଣି, ବାରମ୍ବାର ଲେସ୍ ଖୋଲୁଛି, ଲେସ୍ ବାନ୍ଧୁଛି। ଫାଇନାଲି ଲାଷ୍ଟ ଟାଇମ୍ ଆଉ ଥରେ ଦେଖାଇ ଦେଉଛି, ଆମେ ବାବା ଆଶ୍ରମକୁ ଛାଡ଼ିଲୁ ଆମେ। ଆଶ୍ରମର ନାଁ ହେଉଛି ହରିହରାନନ୍ଦ ଗୁରୁକୁଲମ। ଆପଣମାନେ ବି ଆସନ୍ତୁ। ଏ ଏରିଆ ବହୁତ ପିସଫୁଲ୍ ଏରିଆ, ବହୁତ ଶାନ୍ତ ପରିବେଶ। ସବୁ ଜାଗାରେ ଏମିତି ଲେଖା ହେଇଛି, ସାଇଲେନ୍ସ ଜୋନ୍, ଶାନ୍ତ କ୍ଷେତ୍ର। ଏବେ ଆମେ ଯାଉଛୁ ଆମ ରୁମ୍ରୁ ବ୍ୟାଗ୍ ନେବୁ, ଯାହା ଯାହା ସାମାନ ଆଣିଛୁ ସବୁ ନେବୁ। ନେଇକି ପୁଣି କାର୍ ପାଖକୁ ଯାଇକି ଯିବୁ ବୁଲିବାକୁ। ପିଲାମାନେ ଲଙ୍କା ଆମ୍ବ ତୋଳିକି ଖାଉଛନ୍ତି, ଦେଖନ୍ତୁ କେତେ ଲଙ୍କା ଆମ୍ବ ହେଇଛି। ଆରେ, ଗୋଟେ ଅରୁଆ ବାସ୍ନା ଆସୁନି? ଝିଅ, ହେରା ତ ଦେଖନ୍ତୁ, ତାଙ୍କ ସାଙ୍ଗରେ ରିସୁ ବି ମାତିଛି ଲଙ୍କା ଆମ୍ବ ତୋଳିବାରେ। ଏ ଏରିଆ ଏତେ ପିସଫୁଲ୍ ଏରିଆ, ଆପଣମାନେ ବି ଏଠି ନିଦ ଲାଗିଯିବ ଆକ୍ଚୁଆଲି। ଯେତେ ଗଛ ଅଛି ଏଇଠି, ପିଓର ଅକ୍ସିଜେନ୍ ଆପଣଙ୍କୁ ମିଳିବ। ଚାଲିକି ଆସୁଛନ୍ତି। ଖାଲି ଲଙ୍କା ଆମ୍ବ, ଭେରାଇଟି ଲଙ୍କା।
ଛୋଲାଟା ପାଚିଛି, ପାଚିନି?
ପାଚିଛି।
ପାଚିଛି।
ଏଇ ଉପରଟା ପାଚିଛି।
ଏଇଟା?
ହଁ, ଆଣୁ, ଆଣ, ଆଣ, ହବ।
ନା,
ଦେଖନ୍ତୁ, ମୋ ଝିଅ ବି ଲଙ୍କା ଆମ୍ବ ଖାଉଛି ବୁଲି ବୁଲି।
ଲାଗିଲାଣି, ପକା।
ଏ ବ୍ୟାଗ ସାମାନ
ଲିପଷ୍ଟିକ୍ ଛାଡ଼ିଗଲାଣି।
ଛାଡ଼ିଗଲାଣି। ଆଉ ବୁଲିଯିବ। ଏରା ଆମର ହିଆଡ଼ୁ କିଣିକି ନେବା ଆଉ ତା ସହିତ ପକ୍କା।
ହଁ, ସେ ଧରିଥାଉ, ଧରିଥାଉ, ଧରିଥାଉ। କିଛି ପଠେଇବ।
ମୋ ଦେହରେ କାମୁଡ଼ି କାମୁଡ଼ି ଖାଇ ଦଉଛି।
ହଁ। ହଉ, ଖାଅ।
ଆଉ ଡ୍ରେସ୍ ଫିସ୍ ପଡ଼ିବ ନା?
ହଁ, ପଡ଼ୁ, ସଫା କରିବ ତମେ, ଆଉ କ'ଣ କରିବା? ଆଉ ଆଗୁଆ ଦେଖାଣ କଲ କ'ଣ ପାଇଁ? ଦେଖାଣ କଲ ବୋଲି ସେ ଧରିକି ବୁଲୁଛି। କ'ଣ ଆଶ୍ରମର ଏକ୍ସପିରିଏନ୍ସ କିଛି କହୁନ?
ମୋତେ ତ ମାନେ କି କ'ଣ ଭଲ ତ ଲାଗିଲା, ହେଲେ ମାନେ ବେଶୀ ଭଲ ଲାଗିଲା କି ନୀରବତା ଆଉ କ୍ଲିନ୍। ମାନେ ଏତେ ଗୁଡ଼ାଏ ଗଛ ଅଛି, ହେଲେ ତା ତଳେ ପିଓର ଅକ୍ସିଜେନ୍ ପ୍ଲସ୍ କ'ଣ କହିଲ, ପତ୍ର ଫତ୍ର କିଛି ପଡ଼ାପଡ଼ି ତଳେ ନାହିଁ।
ପିଓର ଅକ୍ସିଜେନ୍ ମିଳୁଛି ଏଁ?
ପୁଣି ଆମେ ସେଇ ଯେଉଁ ରୁମ୍ ଗୁଡ଼ା ଥିଲା।
ଦେଖନ୍ତୁ ଆଶ୍ରମର ଗୋଶାଳା।
ଏଇଟା ଛୋଟ ଗୋଶାଳା, ବଡ଼ ଗୋଶାଳାକୁ ଯାଇପାରିଲୁନୁ। ବାବାମାନେ ଏମିତି ବୁଲୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆଶ୍ରମର ଦୃଶ୍ୟ। ଏଠି ଗାନ୍ଧିଜୀଙ୍କ ନୀତିବାଣୀ ଚାଲିଛି, ହେଲେ ଅଧା ଅଧା ଚାଲିଛି। କାହିଁକିନା ତିନି ମାଙ୍କଡ଼ ଦେଖନ୍ତୁ, ଜଣେ ଅଧା ପାଟି ବନ୍ଦ କରିଛନ୍ତି, ଜଣେ ଅଧା ଆଖି ବନ୍ଦ କରିଛନ୍ତି, ଜଣେ ଅଧା କାନ ବନ୍ଦ କରିଛନ୍ତି। କ'ଣ ପାଇଁ ଏଇଟା ତ ଆମେ ବୁଝିପାରିଲୁନୁ। ମୁଁ ଭାବୁଛି ଆମ ଜୀବନକୁ ନେଇକି, ଆଜିକାଲି ଯୁଗକୁ ନେଇକି ବୋଧେ ଏମିତି ହିଁ ତିନି ମାଙ୍କଡ଼ ବସିଛନ୍ତି ଅଧା ଅଧା ସବୁ ବନ୍ଦ କରିକି। ଦେଖନ୍ତୁ କେମିତି କୁଟୀର ବନା ହେଇଛି। କ୍ରିୟା ୟୋଗା। ଦେଖନ୍ତୁ, ଏଇଟା ହେଉଛି ପିଇବା ପାଣି ଜାଗା। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଏଠି ବି ଗାଧଉଛନ୍ତି ବାବାମାନେ, ଆଉ ଏଇଠି ଖାଉଛନ୍ତି। ଏଇଟା କ୍ୟାଣ୍ଟିନଟା।
ଆଜ୍ଞା, ଏ ତ ଆରମ୍ଭ ହେଇନି ବୋଧେ ଆମେ। ହଉ, ଠିକ୍ ଅଛି।
କ୍ୟାଣ୍ଟିନର ନାଁ ଦିଆହେଇଛି ପଞ୍ଚଗବ୍ୟ। ଏଇ କ୍ୟାଣ୍ଟିନରେ ଆମେ ଖାଇ ଦେଇକି ଯିବୁ ଏବେ।
ଏଇଟା ଆଶ୍ରମର ଯେଉଁ ରୋଷେଇଶାଳା। ଏଇଠି ଏବେ ଏଠି ଖାଉଛନ୍ତି। କ'ଣ କ'ଣ ଖାଇବାକୁ ଦିଆହେଇଛି?
ଚୁଡ଼ା ଘଷାକୁ ଡାଲମା, ଖଟା ଅଛି।
ଖଟା ବି ଅଛି। ଦେଖନ୍ତୁ, ଏଠି ଯେଉଁ ସେ ଏଇ ଆଶ୍ରମର ପ୍ରସାଦ ଏଇଟା। ଏଠି ଭାଇ ବି ଖାଉଛି, ଏଠି ସାନ ଭାଇ ବି ଖାଉଛି। ଏଠି ତାଙ୍କର ସବୁ ଏଇଠୁ ସବୁ ଥୁଆ ହେଇଛି ତାଙ୍କର ସାମାନ। ଏଇଠୁ ଯିଏ ପ୍ରସାଦ ପାଇବା କଥା, ସେଇଠୁ ବର୍ତ୍ତନ ନେଇକି ଯାଇକି ଖାଇବେ। ଏଠି ଗୁଲୁ ଆଉ ମୁଁ ଖାଇଲୁନି, କାରଣ ତାଙ୍କ ପ୍ରସାଦରେ ଆକ୍ଚୁଆଲି ଘିଅ ପଡ଼ିଛି। ସେଇଥିଲାଗି ଆମେ ତ ଆମକୁ ଘିଅ ପସନ୍ଦ ନୁହଁ, ସେଇଥିଲାଗି ଆମେ ଖାଇଲୁନି। ଏଠି ଖାଇବା ଚାଲିଛି, ଖାଇବା ଚାଲିଛି ଏଠି। ରିଶୁ ଯା, ବାବା ଡାକୁଛନ୍ତି, ଖାଇକି ଲାଟ୍ରିନ୍ ଯିବୁ। ଅଲଗା ଅଲଗା ଏ ଆଶ୍ରମର ସବୁ ଲୋକମାନେ ବି ଏଠି ଖାଇକି, ସେମାନେ ବି ଖାଉଥିଲେ ସାଙ୍ଗରେ, ସେମାନେ ବି ଏଠି ଖାଇକି ନିଜ ନିଜ ବର୍ତ୍ତନ ଏବେ ଧୋଇବା ପାଇଁ ଯାଉଛନ୍ତି। କ'ଣ ହେଲା? ହଁ, ହଉ, କିଛି ନାହିଁ। ହଉ, ଯା ଯା ଯା, ବାବା ଖୁଆଇଦେବେ, ମୁଁ ଦେଇଦେଉଛି। ଏ ଖାଇବାଟା ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ଅଛି। ରିଶୁ ଏ ଖାଇବା ଦେଖିକି କହୁଛି, ମାମା, ମୋ ପାଇଁ ଘରେ ତୁ ଏମିତି ଖାଇବା କରିଦେବୁ। ଏଠି ସବୁ ନ୍ୟାଚୁରାଲ୍ ଜିନିଷ ବ୍ୟବହାର ହୁଏ, କାରଣ ଏଠି ବହୁତ ଗାଈ ଅଛି। ଆମ ତ ଟାଇମ୍ ଅଭାବରୁ ଆପଣଙ୍କୁ ଗୋଶାଳା ଦେଖେଇ ହେଲାନି, ହେଲେ
ଗୋଶାଳାଟା ମୁଁ ଦେଖେଇଛି, ଛୋଟ ଗୋଶାଳା।
ହଁ, ଛୋଟ ଗୋଶାଳାଟା ଏ ଦେଖେଇ ଦେଇଛନ୍ତି, କିନ୍ତୁ ବହୁତ ବଡ଼ ଗୋଶାଳାଟି ଅଛି। ସେ ଗାଈଠୁ କ୍ଷୀର, ଘିଅ, ଦହି ସବୁ ଇଏ କରନ୍ତି, ଆଉ ସେଇ ଘିଅ ଏଥିରେ ବ୍ୟବହାର କରନ୍ତି ଖାଇବାରେ। ତ ମୋତେ ଘିଅ ପସନ୍ଦ ନୁହଁ, ସେଥିଲାଗି ଗୁଲୁର ମୋର ଘିଅ ଖାଉନା, ସେଥିଲାଗି ଖାଦ୍ୟ ଖାଇଲୁନୁ। ଏମାନଙ୍କୁ ପସନ୍ଦ ତ ଏମାନେ ଖାଉଛନ୍ତି। ଆଙ୍କ ରୋଷେଇ, ଏ ଆଶ୍ରମର ରୋଷେଇ ଘର ଆପଣଙ୍କୁ ଦେଖେଇ ନେଉଛି।
କେମିତି କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ। ଆପଣମାନେ ଯଦି ଆସିବା ପାଇଁ ଚାହିଁବେ ତ ଆମକୁ ମେସେଜ୍ କରିବେ, ଆମେ ନିଶ୍ଚିନ୍ତ ଏ ଜାଗା କହିଦେବୁ, ଆପଣମାନେ ଆସିବେ। ସେଠି ଏଇଠି କିଛି ନାହିଁ, ଏଇଠି ମାନେ 5 ଦିନ 10 ଦିନ ଯେତେବେଳେ ବି ରହିବେ ଆଲାଉ ଅଛି, କିନ୍ତୁ ଅନଲାଇନ୍ରେ ବୁକିଂ କରିବାର ଅଛି। ମାନେ ଉପରେ ସବୁ ଏମିତି ଫଟୋ ଇଏ କରାହେଇଛି। ମାନେ ହଁ, ଓ ହଁ, ଦେବି। ଯା, ତୁ ଖାଇବୁ, ଯା ଯା, ଖାଇବୁ ଯା। ଶୁଭାଉନି, ୟାକୁ ଖୁଆଉନ, ଇଏ ବୁଲୁ ଯା। ହଁ, ମୋବାଇଲ ଏଠି ଅଛି, ଯା। ଦେଖିନିଅନ୍ତୁ, ଏବେ ଫ୍ୟାନ୍ ବି ସୁବିଧା ଅଛି ଏଠି। ଆଶ୍ରମର ବାବାଙ୍କର ଫଟୋ ବି ଏଇଠି ଲାଗିଛି। ରୋଷେଇଶାଳା ଦେଖି ନିଅନ୍ତୁ। ଦେଖନ୍ତୁ, ଏବେ ରୋଷେଇଶାଳା, ଏମାନେ ଏଠି ଖାଉଛନ୍ତି ଅଛନ୍ତି। ରିସୁକୁ ତ ସେ ଖାଇବା ଭଲ ଲାଗୁଛି। ଏଠି ସବୁ ଜାଗାରେ ମାନେ ପାଣିର ବଢ଼ିଆ ସୁବିଧା ଅଛି। ଆଉ ଏଠି ଖାଇବା ଘଣ୍ଟି ଦେଖି ନିଅନ୍ତୁ। ତାଙ୍କର ଖାଇବା ଟାଇମ୍ ହେଲେ ସେ ଘଣ୍ଟି ଏଠି ଘଣ୍ଟି ବାଡ଼ାନ୍ତି, ଯାହାଫଳରେ ସମସ୍ତେ ଏଇଠିକି ଖାଇବାକୁ ପଳେଇ ଆସନ୍ତି। ବହୁତ ବଡ଼ ଜାଗା ଏଠି। ନିଜ ନିଜ ଜାଗା ନିଜେ ତ ଧୋଇବାକୁ ପଡ଼େ ନା। ଏଠି ସ୍ୱାଧୀନ ଖାଇକି ଏବେ ତାଙ୍କ ଜାଗା ଧୋଇ ନେଉଛନ୍ତି। ସେମାନେ ଆମକୁ ଆମ୍ବ ବି ଦେଲେ। ତାଙ୍କ ବଗିଚାରେ ବହୁତ ଗୁଡ଼ାଏ ଆମ୍ବ ଅଛି। ସେମାନେ ଆମକୁ ଗଲାବେଳେ ଆମ୍ବ ବି ଦେଇଛନ୍ତି। ଏଠି ଗୋମାତାକୁ ସେମାନେ ବହୁତ ମାନନ୍ତି। ମାନେ ସେମାନେ ଭାବନ୍ତି ଗୋମାତା ତ ଏମିତିରେ ଆମ ହିନ୍ଦୁମାନଙ୍କର ମାନେ ମା, ଆମ ସମସ୍ତଙ୍କର ମା, କାରଣ ଆମେ ତାଙ୍କଠୁ ସବୁ ପାଉଛେ। ମାନେ ଏମାନେ ବେସିକାଲି ବହୁତ ମାନେ ଗୋମାତାଙ୍କୁ ବହୁତ ମାନନ୍ତି ଏମାନେ। ଆମେ ତ ଦେଖେଇ ପାରିଲୁନୁ ଗଣେଶ ଠାକୁର, ଆମେ ତ ଦେଖେଇ ପାରିଲୁନୁ ତାଙ୍କର ବଡ଼ ଗୋଶାଳା ଟାଇମ୍ ଅଭାବରୁ। ଦେଖନ୍ତୁ, ଏଇଠି ପୋଖରୀ ଅଛି। ଏଠି କେତେ ବଡ଼ ପୋଖରୀ ଏଠି। ଜାଣିନୁ ଏଠି ଗାଧଉଛନ୍ତି କି ନାହିଁ, ଫେର୍ ବି ମାନେ ବହୁତ କ୍ଲିନ୍। ଏଠି ପାଖାପାଖି କହୁଛନ୍ତି ବାବା ହେରିକା, ଏଠି ପାଖାପାଖି ହେଲା 100 ଏକର ଜାଗାର ଏଠି ଆଶ୍ରମଟା। ହେଲେ ଆମେ ତ ଏତେ ଜାଗା ତ ବୁଲିବା ସମ୍ଭବ ନୁହେଁ ନା। ଏଠି
ଫାଇନାଲି ଆମେ ଟିଫିନ୍ କରିସାରିଲୁ। ଟିଫିନ୍ କରିସାରିକି ଏବେ ଆଉ ଗୋଟେ ଏଇ ଜାଗାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ଯାଉଛି। ଦେଖନ୍ତୁ। ବାବାଙ୍କ ଅନ୍ତିମ ଯାତ୍ରା ବାହନ। ଏଇ ଗାଡ଼ି ଆଜି ଯାଏଁ ସେମିତି ଅଛି। ଏଇ ଗାଡ଼ିରେ ବାବାଙ୍କ ଡେଡ଼୍ ବଡ଼ିକୁ ନିଆ ହେଇଥିଲା। ତେଣୁ ଏଇ ଗାଡ଼ିରେ ଆଉ କେହି ବି ଯାଉନାହାନ୍ତି। ଏଇ ଗାଡ଼ି ଆଜି ପର୍ଯ୍ୟନ୍ତ ସେମିତି ନୂଆ ହେଇକି ବସ୍ ଅଛି। ସମସ୍ତେ ଆମେ ଦେଖୁଛୁ ଏଠି ଠିଆ ହେଇକି। ଦେଖନ୍ତୁ, ଆମେ ବାଇଣୀ ହେରିକା ଚାଲି ଚାଲି ଯାଉଛୁ। ଆମ୍ବ ବି ଦେଇଛନ୍ତି ଆମକୁ, ଖୁସି ହେଇକି ଆମ୍ବ ଦେଇଛନ୍ତି। ଆମେ ନରସିଂହପୁରର ବୋଲି, ଆମ ନରସିଂହପୁରର ଜଣେ ବାବା, ଆମ ଗାଁ ପାଖରେ ଜଣେ ବାବା ଅଛନ୍ତି, ସେ ଆମକୁ ଖୁସିରେ ଦେଇଛନ୍ତି। ଏଇଠି ଠାକୁରଙ୍କ ମନ୍ଦିର ଦେଖନ୍ତୁ, ଏଇଠି ପୂଜା ପାଠ ହୁଏ। ସବୁ ଜାଗାରେ ସାଇଲେନ୍ସ ଜୋନ୍ ଲେଖା ହେଇଛି, ଶାନ୍ତ କ୍ଷେତ୍ର। ସବୁ ପ୍ରକାରର ଗଛ ହେଇଛି। ପଣସ ଗଛ ଭୂଇଁରୁ ହିଁ ଷ୍ଟାର୍ଟ ହୁଏ ପଣସ। ଏଇଟା ହେଉଛି ଯଜ୍ଞ ଜାଗା, ଯଜ୍ଞସ୍ଥଳ। ଏଇଠି ହୋମ ସବୁ ହୁଏ। ଚାଲ ଚାଲ ଚାଲ। ସେ ତାକୁ କହୁଛ, ସେ ପଶି ଯାଉଛି। ଠାକୁରଙ୍କ ଜାଗା।
ମନ୍ଦିର ଦେଖୁନ ପୁରା।
ମନ୍ଦିର।
ଏଇଠି ଉପରେ ଦେଖୁନ।
ଦେଖନ୍ତୁ ବଜରଙ୍ଗ ବଲିଙ୍କୁ। ଧର ଟିକେ ଏଇଟା।
ବଜରଙ୍ଗ ବଲି ଠିଆ ହେଇଛନ୍ତି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ପାର୍କିଂ ଏରିଆରେ, କାର୍ ପାଖରେ। ଦେଖନ୍ତୁ, ନାଇଁ ଲାଗିନା, ଲାଗିନା, ଜମାରୁ ଲାଗିନା, କାମୁଡ଼ି ଦେବ, ଜମାରୁ ଲାଗିନା। ସେ ଥିରି ଏ ପାଟି କର, ପାଟି କରନା, ସେ କିଛି କରିବେନି, ତମେ ଚାଲ ଥିରିକିନା। ଦେଖନ୍ତୁ ରେସନା ଗଲ ଟିକେ ପାଖକୁ ଯା, ଏଇଠିଆ ଏଇଠିଆ।
ଯାଉନୁ।
କିଛି କରିବେନି ସେମାନେ, କାମୁଡ଼ିବେନି। ଦେଖନ୍ତୁ, ବତକ ବି ଠିଆ ହେଇଛି। ସେ ହେମିତି ହବ, ସେ ହେମିତି ହବ, କିଛି କରିବନି। ଚାଲ, କିଛି କରିବନି କହିଲି ନା।
ତାକୁ ଡର ଲାଗିବନି, ଛୋଟ ଛୁଆଟା?
ଏଠି। ମୋ ସାଙ୍ଗରେ ଦେଖ, ବତକ ବି ଠିଆ ହେଇଛି ଏଠି, କିଛି କରିବନି ସେ, ଚାଲ। ଉଣ୍ଡୁଛି ତମକୁ ମାମା, ତମକୁ ଉଣ୍ଡୁଛି ସେ। ସଂଗ୍ରାମ ଆମର ଗାଡ଼ି ପଛରେ ବ୍ୟସ୍ତ, ଗାଡ଼ି ଏବେ ବାହାରିବ। ଆଉ ଫାଇନାଲି ଆମେ ଗାଡ଼ିରେ ବସିବାକୁ ଯାଉଛୁ। ସମସ୍ତେ ବସି ପଡ଼ିଲୁ, ରେଡ଼ି ଯିବା ପାଇଁ।
ସେ ଗଗଟା।
ରେଡ଼ି ତ? ହେଁ।
ରେଡି।